ଭୟରେ ଥରୁଛି ନବୀନ ପଟ୍ଟନାୟକ। ନରେନ୍ଦ୍ର ମୋଦି ଆଇଲା ସମ୍ବଲପୁର, ଗଲା, ନବୀନ ଏଡ଼ା ଆଜ୍ଞା। ମୁଁ ଜାଣିନି କାହା ସହିତ କ'ଣ ସେ ଦି ଦଳ। ଇଏ ମନମୋହନ ସାମଲ କ'ଣ କରିବ? ଇଏ ନରେନ୍ଦ୍ର ମୋଦିର ନବୀନ ପଟ୍ଟନାୟକ କଥାବାର୍ତ୍ତା, ଇଏ ଆଙ୍କ କଥା କାହିଁ ଶୁଣୁଛନ୍ତି? ନବୀନ ପଟ୍ଟନାୟକ ଭୟରେ, ଇଡି ଭୟରେ, ସିବିଆଇ ଭୟରେ କୋଆଲିସନ୍ କରିଦେବ। ଏଇଆ ଫାଇଦା ମିଳିବ, ଲୋକ ଜାଣିବେ ଏ ଦି ଦଳ ଯାକ ଏକାଠି ହେଇ ଲୁଟ୍ କରିଛନ୍ତି।
ମେଣ୍ଟ ହଉଛି, ଅମିତ ଶାହ ଖୁବ୍ ଶୀଘ୍ର ଆସିବେ, ଚର୍ଚ୍ଚା ହେଉଛି।
କଂଗ୍ରେସ କେତେ ଫାଇଦା ନେବ?
କଂଗ୍ରେସ ମେଣ୍ଟ ହେଲେ ବଢ଼ିଆ ହେବ, କିନ୍ତୁ ମୁଁ ଯାହା ତଥ୍ୟ ଶୁଣିଲି, ନବୀନ ପଟ୍ଟନାୟକ ରାଜି ନୁହନ୍ତି ମେଣ୍ଟ କରିବା ପାଇଁ। ସେ କହୁଛି 112 MLA ଆମର ଆସିବେ ଏବଂ 17 MP ଆସିବେ, ମୁଁ କାହିଁ କୋଆଲିସନ୍ କରିବି? କିନ୍ତୁ ଇଆଡ଼େ ଭୟରେ ଥରୁଛି ନବୀନ ପଟ୍ଟନାୟକ। ନରେନ୍ଦ୍ର ମୋଦି ଆଇଲା ସମ୍ବଲପୁର, ଗଲା, ନବୀନ ଏଡ଼ା ଆଜ୍ଞା, ଅଶ୍ୱିନୀ ବୈଷ୍ଣବ ପଠେଇଦେ ବିଜେଡ଼ି କୋଟାରେ ଆଜ୍ଞା, ପଠେଇଦେଲେ। ଯେଉଁ ଆସିଥିଲେ ଚଣ୍ଡିଖୋଲ, କହିଲା ନବୀନ ଶୁଣ, ତୁରନ୍ତ କୋଆଲିସନ୍ କରିଦେ, କୋଆଲିସନ୍ ଯଦି ନ କରିବୁ ଇଡି ସିବିଆଇ ବି ରେଡ଼ି ହ। ସେଇ ଭୟ ଭିତରେ ଖାଲି ତନା ତନା ଗନା ତନା ଗନା ଚାଲିଛି। ନରସିଂହ ମିଶ୍ର ପୁଅ ଲଢ଼ିବେ, ମୋ ପୁଅ ବଢ଼ିବେ, ଆମେ ସବୁ ବୟସ ହେଇଗଲା।
ଲୋକ ଚାହୁଁଛନ୍ତି ଆପଣ ଲୋକସଭା ଲଢ଼ନ୍ତୁ ବୋଲି।
ଟୋକା ଗୁଡ଼ାକ ପାଠଶାଠ ପଢ଼ିକି ବିଦେଶ ବୁଲିକିରି ଦୁନିଆ ଏକ୍ସପିରିଏନ୍ସ ନେଇକି ଆସନ୍ତି, ଯାଆନ୍ତୁ, ଓଡ଼ିଶାର ବିକାଶ ହଉ, ରାଜ୍ୟର ବିକାଶ ହଉ।
ଭୁବନେଶ୍ୱର MP ଲଢ଼ିବେ ଆପଣ?
ନାଇଁ, ମୁଁ ଆଉ କୌଣସି ଲଢ଼ିବାର ପ୍ରଶ୍ନ ନାହିଁ କୋଉଥିରେ।
ନାଇଁ, ମେଣ୍ଟ ହେଲେ କ'ଣ କଂଗ୍ରେସକୁ ଫାଇଦା ମିଳିବ?
ହଁ, ବଢ଼ିଆ।
କ'ଣ ଫାଇଦା ମିଳିବ?
ଏଇଆ ଫାଇଦା ମିଳିବ, ଲୋକ ଜାଣିବେ ଏ ଦି ଦଳ ଯାକ ଏକାଠି ହେଇ ଲୁଟ୍ କରିଛନ୍ତି, ଯେଉଁଟାକି ସୁପ୍ରିମକୋର୍ଟ ଦେଇଛି, ଏତେ ପଇସା ଆଦାୟ କରିଛନ୍ତି ଏମାନେ। ତେଣୁ ଏଗୁଡ଼ାକୁ ଡକାୟତ ଗୁଡ଼ାକୁ ଆଉ ଦେବା ଉଚିତ ନୁହଁ।
କିଛି ଲୋକ
ବରଂ ଚୋରକୁ ଦେଲେ କିଛି ରହିବ।
ନା, କଂଗ୍ରେସ କେତେ ସିଟ୍ ଆଣିବ ଭାବୁଛନ୍ତି ମେଣ୍ଟ ହେଲେ?
ଆମର ଯଦି ମେଣ୍ଟ ହୁଏ ତାହେଲେ 96 ପାଇବାର ଥିଲା, ଆମେ ହାରାହାରି 100 ହେଇଯିବ MLA। ଆମର 11 MP ହେବାର ଥିଲା, 14 ହେଇଯିବ ଯଦି ମେଣ୍ଟ ହେଲା, ଖୁବ୍ ବଢ଼ିଆ ହେବ।
କିଛି ଲୋକ ବିଜେଡି ବିଜେପିର ଅସନ୍ତୁଷ୍ଟ ଆସିବେ ବୋଲି ଭାବୁଛନ୍ତି।
ହଁ, ମେଣ୍ଟ ହେଇଗଲେ ବହୁତ ବିଜେଡି ବିଜେପିରୁ କଂଗ୍ରେସକୁ ଆସିବେ। ଚାରିଆଡ଼େ ଏଇନା ଆମ ସାଥିରେ କ୍ୟୁରେ ଅଛନ୍ତି MLA MP। ଏଇନା ଗୋଟାଏ MLA ମୋ ପାଖକୁ ଯାଇଥିଲା, ଭାଇ ଟିକେ କହିଦିଅ। ମୁଁ କହିଲି ତମେ ଆସ, ଶରତ ପଟ୍ଟନାୟକର ଅଜୟ କୁମାର ଯାଇଛନ୍ତି କୋରାପୁଟ ମିଟିଂ, ଫେରିଲା ପରେ କଥା ହେବା।
ତାଙ୍କୁ କୋଳେଇ ନେବେ?
କୋଳେଇ ଦେବା, ଯଦି ଗୋଟାଏ MLA ଆସୁଛି କୋଳେଇ ନେଇଯିବା, କ'ଣ ହେଇଯାଉଛି? ସେ ସବୁ କଲେ ମଧ୍ୟ ଆଉ କାମ ନୁହଁ। ସେ ଜଣା ପଡ଼ିଗଲା ସୁପ୍ରିମକୋର୍ଟ ଯେଉଁ ଭର୍ତ୍ସନା କରିଛି, ଏତେ ଗୁଡ଼ା ପଇସା ଆଦାୟ କରିଛନ୍ତି, ସେଇଥିରେ ଫିନିଶ୍ଡ, ଆଉ ଯାହା କଲେ ମଧ୍ୟ ଆଉ ନୁହଁ।
ଆପଣଙ୍କ ସାନ ପୁଅର ତ ପିକ୍ଚର କ୍ଲିୟର ନାହିଁ, କୋଉଠି ଲଢ଼ିବେ?
ଏ ଜଟଣୀ ଲଢ଼ିବ।
କଂଗ୍ରେସ ଟିକେଟ?
କିଛି ହଁ, କଂଗ୍ରେସ ଚଢ଼ିପାରେ, ଯଦି କଂଗ୍ରେସ ଟିକେଟ୍ ନ ଦେବ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବ, ଇଣ୍ଡିପେଣ୍ଡେଣ୍ଟ ନଦେଲେ ଆଉ ଦେଖିବା କ'ଣ, ଲଢ଼ିବା ସୁନିଶ୍ଚିତ। ମୁଁ ଜାଣିନି କାହା ସହିତ କ'ଣ ସେ ଦି ଦଳ। ଇଏ ମନମୋହନ ସାମଲ କ'ଣ କରିବ? ଇଏ ନରେନ୍ଦ୍ର ମୋଦିର ନବୀନ ପଟ୍ଟନାୟକ କଥାବାର୍ତ୍ତା, ଇଏ ଆଙ୍କ କଥା କାହିଁ ଶୁଣୁଛନ୍ତି? କିଏ ଆଙ୍କ କଥାରେ ଅଛି? ସେ ଯାହା ନରେନ୍ଦ୍ର ମୋଦି ଜବାବ ଦେବ, ନବୀନ ପଟ୍ଟନାୟକଙ୍କୁ ୱାର୍ଡ଼ ଦେବ, ଧମକେଇଛି ଇଡି ଲଗେଇଦେବି, ସିବିଆଇ ଲଗେଇଦେବି, କପର ଭାଇ ସେ କରେଇଦେବ, ତେବେ କ'ଣ କରିବ? ମୁଁ ଭାବୁଛି ଇଏ ଯଦି ନବୀନ ପଟ୍ଟନାୟକ ଭୟରେ, ଇଡି ଭୟରେ, ସିବିଆଇ ଭୟରେ କୋଆଲିସନ୍ କରିଦେବ, କିନ୍ତୁ ସେ ନିଜ ଗୋଡ଼ରେ ଠିଆ ହେବା ପାଇଁ କହିସାରିଛି ତା ଦଳ ଲୋକକୁ, ଆମେ 112 MLA ଆସିବା, 17 MP ଆସିବା, ଆମେ କୋଆଲିସନ୍ କରିବାନି। ପାଣ୍ଡିଆନ ମତ ମଧ୍ୟ ସେଇଆ। କିନ୍ତୁ ଯଦି ନରେନ୍ଦ୍ର ମୋଦିକି ଭୟ କରି ପାଣ୍ଡିଆନ ଆଉ ନବୀନ କୋଆଲିସନ୍ କରିବେ, ମୁଁ କହିପାରିବିନି। ବଢ଼ିଆ ହେବ। ଆମେ 96 ଆସିବୁ ବୋଲି ଯେଉଁ କଳନା କରିଛୁ, 100 ହେଇଯିବ MLA। 11ରୁ କଳନା କରିଛୁ, 14 ହେଇଯିବ MP, ବଢ଼ିଆ ହେବ।